ନମସ୍କାର, welcome to my YouTube channel. ଆଜି ଗୋଟେ ଷ୍ଟ୍ରିଟ୍ ଫୁଡ଼ର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟା ଛୁଆଙ୍କ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ବହୁତ ଭଲ ପାଆନ୍ତି। ବହୁତ କମ୍ ସମୟରେ ମଧ୍ୟ ଏ ଭେଜ୍ ମୋମୋ ତିଆରି ହୋଇଥାଏ। ଚାଲନ୍ତୁ, ଆଜିର ଏଇ ଭେଜ୍ ମୋମୋର ରେସିପି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ମିକ୍ସିଂ ବୋଲ୍ ନେଇଛି। ଏଥିରେ ଏବେ ଦେବା 1 କପ୍ ମଇଦା। ଏବେ ଦେବା ଏଥିରେ ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ 1/4 ଟି ସ୍ପୁନ୍ ଲୁଣ ନେଇଛି। ଭଲସେ ତାକୁ ହାତରେ ମିକ୍ସ କରିନେବା। ଏବେ ପାଣି ଦେଇକି ଗୋଟେ ସଫ୍ଟ do ବନେଇବା। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଟେ ଅଟା ଚକଟିଲା ଭଳିଆ ଗୋଟେ do ବନେଇ ନେବା। ଡୋଟା ଆମର ବେଶୀ ଟାଇଟ୍ କିମ୍ବା ବେଶୀ ସଫ୍ଟ ହେବନି। ଗୋଟେ ମିଡ଼ିୟମ୍ ସଫ୍ଟର do ତିଆରି କରି ନେବା ଆମେ ମୋମୋ ବନେଇବା ପାଇଁ। ଏଠି ମୋମୋ ତିଆରି କରିବା ପାଇଁ ଆମର do ବନିକି ରେଡ଼ି ହେଇଯାଇଛି। ତାକୁ ଏବେ କଭର କରିକି ଅଧଘଣ୍ଟେ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ି ନେବା। ନେକ୍ସଟ ଆମେ ମୋମୋର ଷ୍ଟଫିଂ ତିଆରି କରିବା। ସେଥିପାଇଁ କିଛି ବନ୍ଧାକୋବି, କିଛି ଗାଜର ଆଉ କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ମୁଁ କାଟିକି ରଖିନେଇଛି। ସାଙ୍ଗରେ ଗୋଟେ ବଡ଼ ପିଆଜକୁ ମଧ୍ୟ ଏମିତି ଖଣ୍ଡ ଖଣ୍ଡ କରିକି କାଟିକି ରଖିନେଇଛି। ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ମଧ୍ୟ ସେମିତି ବହୁତ ଛୋଟ ଛୋଟ କରିକି କାଟିକି ନେଇଯିବା। ଏବେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ଗୋଟେ କଡ଼େଇ ନେଇଯାଇଛି। କଡ଼େଇ ଗରମ ହେଲେ ସେଥିରେ ଦେବା 2 ଚାମଚ ରିଫାଇନ୍ ତେଲ। ତେଲ ଗରମ ହୋଇଗଲେ ଅଦା, ରସୁଣ ଆଉ କାଟିଥିବା କଞ୍ଚା ଲଙ୍କାକୁ ଏଥିରେ ଦେଇକି ଫ୍ରାଏ କରିନେବା। ଏବେ ଆମର ଅଦା ରସୁଣ ଫ୍ରାଏ ହେଇଯାଇଛି। କାଟିକି ରଖିଥିବା ପିଆଜକୁ ମଧ୍ୟ ଏଥିରେ ଦେଇକି ଫ୍ରାଏ କରିନେବା। ପିଆଜକୁ ବେଶୀ ସଫ୍ଟ କରିବାନି, ଟିକେ କ୍ରଞ୍ଚି ହିଁ ପିଆଜ ରଖିବା। ଏବେ ସବୁ କାଟିଥିବା ଭେଜିଟେବୁଲକୁ ମଧ୍ୟ ଏଥିରେ ଆଡ଼୍ କରିନେବା। ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍କୁ ସବୁ ଏକା ସାଙ୍ଗରେ ଆମେ ଏଥିରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଆମେ ଭେଜିଟେବୁଲକୁ ଭାଜି ନେବା, ଯେମିତି ଭେଜିଟେବୁଲ ଆମର ସଫ୍ଟ ହେବନି କିମ୍ବା ଏଥିରୁ ପାଣି ବାହାରିବନି। ବହୁତ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଏପଟ ସେପଟ କରିକି ଭେଜିଟେବୁଲକୁ ଭାଜି ନେବା, ଯେମିତି ଭେଜିଟେବୁଲ ଆମର କ୍ରଞ୍ଚି ରହିବ। ଏଠି ଦେଖିପାରୁଥିବେ, ଭେଜିଟେବୁଲର କଲର୍ ମଧ୍ୟ କେତେ ବଢ଼ିଆ ଦେଖାଯାଉଛି। ତାର କଲର୍ ଜମାରୁ ବି ଚେଞ୍ଜ ହେଇନି। ଏବେ ଦେବା ଏଥିରେ ସ୍ୱାଦ ଅନୁସାରେ ଲୁଣ, ଅଧା ଛୋଟ ଚାମଚ ଦେବା ଗୋଲମରିଚ ଗୁଣ୍ଡ। ପୁଣି ସବୁକୁ ଭଲସେ ମିକ୍ସ କରିନେବା। ଏବେ ଏଥିରେ ଦେବା 1 ଚାମଚ ସୋୟା ସସ୍। ସୋୟା ସସ୍କୁ ମଧ୍ୟ ଭେଜିଟେବୁଲ୍ ସାଙ୍ଗରେ ବଢ଼ିଆ ସେ ମିକ୍ସ କରିନେବା। ଏବେ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଟିକେ ଭାଜିଦେବା। ତାପରେ ଏଠୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଏଥିରେ ଫାଳେ ଲେମ୍ବୁକୁ ଆମେ ଚିପୁଡ଼ି ନେବା, ଯେମିତି ମୋମୋର ଷ୍ଟଫିଂ ଟିକେ ଚଟପଟା ଲାଗିବ। ଲେମ୍ବୁ ରସ ଦେଇକି ମଧ୍ୟ ସବୁ ଭେଜିଟେବୁଲକୁ ପୁଣି ଥରେ ମିକ୍ସ କରିନେବା ଆଉ ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ନେବା। ଏଠି ଏବେ ମୋମୋ ପାଇଁ ଷ୍ଟଫିଂ ଆମର ରେଡ଼ି ହେଇଯାଇଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଷ୍ଟଫିଂକୁ ଥଣ୍ଡା କରିବା ପାଇଁ କିଛି ସମୟ ରଖିନେବା ସାଇଡ଼୍ରେ। ଏଠି ଆମର do ମଧ୍ୟ ରେଷ୍ଟ କରିବାର ପ୍ରାୟ ଅଧଘଣ୍ଟେ ହେଇଗଲାଣି। ଆଉ ଟିକେ ତାକୁ ସ୍ମୁଥ୍ କରିକି 2-3 ମିନିଟ୍ ପର୍ଯ୍ୟନ୍ତ ଚକଟି ନେବା। ଏବେ ଏଥିରୁ ଛୋଟ ଛୋଟ ଆମେ ଗୁଳା ବନେଇବା ମୋମୋ ତିଆରି କରିବା ପାଇଁ। ବହୁତ ହି ଛୋଟ ସାଇଜ୍ର ବଲ୍ସ ଆମେ ବନେଇକି ରେଡ଼ି କରିନେବା। ଏଠି ଦେଖିପାରୁଥିବେ, ବହୁତ ହି ଛୋଟ ଛୋଟ ବଲ୍ସ ମୁଁ ବନେଇ ରଖିଛି। ଏବେ ଏଥିରେ 1 ଚାମଚ ଶୁଖିଲା ମଇଦା ଆମେ ଡଷ୍ଟ କରିନେବା। ଏବେ ଆମେ ମୋମୋର ସିଟ୍ ତିଆରି କରିବା। ଏବେ ଗୋଳା ଗୁଡ଼ିକ ଆମେ ମଇଦା ଦେଇକି ପୁରା ପତଳା କରିକି ବେଲିବା। ମୋମୋର ସିଟ୍ ଗୁଡ଼ିକ ଯେତେ ପତଳା ହେବ, ମୋମୋ ଖାଇବାକୁ ସେତିକି ଭଲ ଲାଗିବ। ଏମିତି ମଇଦା ଟିକେ ଡଷ୍ଟ କରିକି ମୋମୋର ସିଟ୍ ଗୁଡ଼ିକ ବେଲିଲେ ବହୁତ ହି ପତଳା ପତଳା ସିଟ୍ ଆମର ତିଆରି ହେବ। ଏଠି ମୁଁ ମୋମୋର ସିଟ୍ ଗୁଡ଼ିକ ପ୍ରଥମେ ବନେଇଦେବି, ତାପରେ ଆମେ ମୋମୋ ତିଆରି କରିବା। ବହୁତ ହି ପତଳା ସିଟ୍ ଆମେ ତିଆରି କରିବା। ଏଠି ଦେଖିପାରୁଥିବେ, ମୋମୋର ସିଟ୍ ଗୁଡ଼ିକ ବହୁତ ହି ପତଳା ମୁଁ ବେଲିକି ରଖି ନେଉଛି। ଯେତେ ଆପଣ ପତଳା ସିଟ୍ ମୋମୋ ପାଇଁ ତିଆରି କରିବେ, ମୋମୋ ଖାଇବାକୁ ସେତିକି ଭଲ ଲାଗିବ। ଏଠି ଦେଖିପାରୁଥିବେ, ସିଟ୍ ଗୁଡ଼ିକର ଥିକନେସ୍ କେତେ ପତଳା ଅଛି।
ସବୁ ମୋମୋ ସିଟ୍ ଗୁଡ଼ିକ ପ୍ରଥମେ ମୁଁ ବେଲିକି ରେଡ଼ି କରିନେବି, ତାପରେ ଆମର ମୋମୋ ତିଆରି କରିବା ପ୍ରୋସେସ୍କୁ ଯିବା। ଏଠି ସବୁଗୁଡ଼ିକ ସିଟ୍ ମୁଁ ତିଆରି କରିକି ରଖିନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା, ମୋମୋ ତିଆରି କରିବା। ଏଠି ଆମର ସିଟ୍ ଗୁଡ଼ିକ ରେଡ଼ି ହେଇଯାଇଛି, ସାଙ୍ଗରେ ଆମର ଷ୍ଟଫିଂ ମଧ୍ୟ ଥଣ୍ଡା ହେଇଗଲାଣି। ଷ୍ଟଫିଂ ପୁରା ଥଣ୍ଡା କରିକି ଦେବେ, ନହେଲେ ନାହିଁ ମୋମୋ ଆମ ସଫ୍ଟ ହେଇଯିବ। ଏଠି ମୁଁ ମୋମୋ ଗୁଡ଼ିକ ତିଆରି କରିକି ରେଡ଼ି କରିକି ରଖିନେଉଛି। ଆପଣ ଯେକୌଣସି ସେପ୍ ଦେଇକି ମୋମୋକୁ ତିଆରି କରିପାରିବେ। ମୁଁ ଏଠି ରାଉଣ୍ଡ ସେପ୍ରେ ମୋମୋ ବନେଇ ଦେଉଛି। ଏଇଟା ହିଁ ସବୁଠାରୁ ମୋମୋ ବନେଇବାର ଇଜି ପ୍ରୋସେସ୍। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ମୋମୋରେ ସେପ୍ ଦେଇପାରିବେ। ଦେଖିପାରୁଥିବେ, ବହୁତ ହି ଶୀଘ୍ର ଆମର ମୋମୋ ତିଆରି ହେଇକି ରେଡ଼ି ହେଇଯିବ। ଏମିତି ପ୍ରୋସେସ୍ରେ ଆମେ ବାକି ସବୁ ମୋମୋକୁ ମଧ୍ୟ ତିଆରି କରିନେବା। ଆପଣ ଯେକୌଣସି ସେପ୍ ଦେଇକି ମୋମୋକୁ ତିଆରି କରିନେବେ। ଏଠି ମୁଁ ସବୁତକ ମୋମୋ ତିଆରି କରି ନେଇଛି। ଏବେ ଆମେ ମୋମୋକୁ ଷ୍ଟିମ୍ କରିବାକୁ ଯିବା। ଏଠି ଦେଖିପାରୁଥିବେ, ଗୋଟେ ସେପ୍ର ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ମୋମୋ ଆମର ତିଆରି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେବା ଆଉ ଏଥିରେ ଦେବା ଗୋଟେ ଗ୍ଲାସ୍ ପାଣି। ପାଣି ଫୁଟିଲା ପରେ କଡ଼େଇରେ ଗୋଟେ ମୁଁ ଷ୍ଟାଣ୍ଡ ଲଗେଇ ଦେଇଛି। ଏବେ ଏଥିରେ ଗୋଟେ ପ୍ଲେଟ୍କୁ ନେଇଯିବା। ଆପଣ ଇଟଲି ଛାଞ୍ଚ କିମ୍ବା ଷ୍ଟିମରରେ ମୋମୋକୁ ଷ୍ଟିମ୍ କରିପାରିବେ। ଏବେ ପ୍ଲେଟ୍ରେ ଗୋଟେ ଚାମଚ ତେଲ ନେଇକି ତେଲକୁ ଗ୍ରୀସ୍ କରିନେବା, ଯେମିତି ମୋମୋ ଆମର ଷ୍ଟିମ୍ ହେଲା ବେଳେ ପ୍ଲେଟ୍ରେ ଲାଗିବନି ତଳେ। ଏବେ ମୋମୋକୁ ଆମେ ଏଇ ପ୍ଲେଟ୍ ଉପରେ ଦେଇଦେବା। ମୋମୋକୁ ଟିକେ ଆମେ ଛାଡ଼ି ଛାଡ଼ି ଷ୍ଟିମ୍ କରିବା, ଯେମିତି ସିଝିଗଲା ପରେ ପରସ୍ପର ସହିତ ଏହା ଲାଗିବନି। ଏଠି ମୋମୋ ଗୁଡ଼ିକ ଆମେ ପ୍ଲେଟ୍ରେ ରଖିନେବା। ତାପରେ କଡ଼େଇର ଲିଡ୍ ବନ୍ଦ କରିକି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ହେବା ପାଇଁ ନେବା। 10 ମିନିଟ୍ ପରେ ଏଠି ଦେଖିପାରୁଥିବେ, ମୋମୋ ବହୁତ ବଢ଼ିଆ ସେ ଆମର ଷ୍ଟିମ୍ ହେଇଯାଇଛି। ଏବେ ପ୍ଲେଟ୍କୁ ଆମେ ବାହାରକୁ ବାହାର କରିନେବା। ଏବେ ଆମର ବହୁତ ହି ବଢ଼ିଆ ମୋମୋ ତିଆରି ହେଇକି ରେଡ଼ି ହେଇଯାଇଛି। ଏବେ ମୋମୋ ପାଇଁ ଆମେ ଚଟଣି ବନେଇବା, ଯେଉଁଟା ମୋମୋ ସାଙ୍ଗେ ଖାଇଲେ ବହୁତ ଭଲ ଲାଗେ। ଏଠି ଗୋଟେ ସସ୍ପ୍ୟାନରେ ଗୋଟେ ଗ୍ଲାସ୍ ମୁଁ ପାଣିକୁ ଫୁଟେଇ ନେଇଛି। 2ଟା ଟମାଟୋକୁ ଏଠି ମୁଁ କାଟିକି ନେଇଯାଇଛି। ଏଠି ମୁଁ 3ରୁ 4ଟା ଶୁଖିଲା ଲଙ୍କାକୁ ମଞ୍ଜି ବାହାର କରିକି ନେଇଛି। ଏଥିରେ ଆପଣ ଚାହିଁଲେ କାଶ୍ମୀରୀ ରେଡ଼୍ ଚିଲି ମଧ୍ୟ ଦେଇପାରିବେ। 7-8 ପାଖୁଡ଼ା ରସୁଣକୁ ଚୋପା ଛଡ଼େଇକି ନେଇଯାଇଛି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ଲୋ ରଖିବା ଆଉ ତାକୁ କଭର୍ କରିକି ସିଝିବା ପାଇଁ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ପରେ ଦେଖିପାରୁଥିବେ, ଆମର ଟମାଟୋ ଆଉ ରସୁଣ, ଶୁଖିଲା ଲଙ୍କା ବହୁତ ବଢ଼ିଆ ସେ ସିଝି ଯାଇଛି, ସଫ୍ଟ ହେଇଯାଇଛି। ଏବେ ଏଥିରୁ ଆମେ ପାଣିକୁ ଡ୍ରେନ୍ କରିନେବା ଆଉ ୟାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ନେବା। ଟମାଟୋ ଉପରୁ ଆମେ ଚୋପାକୁ ଛଡ଼େଇ ନେବା। ଏବେ ଚଟଣି ପାଇଁ ଟମାଟୋ ପୁରା ଥଣ୍ଡା ହେଇଯାଇଛି। ଗୋଟେ ମିକ୍ସି ଜାର୍ରେ ଟମାଟୋ, ଶୁଖିଲା ଲଙ୍କା ଆଉ ରସୁଣକୁ ଦେଇକି ଗ୍ରାଇଣ୍ଡ କରିନେବା, ପୁରା ସ୍ମୁଥ୍ ପେଷ୍ଟ ବନେଇଦେବା। ଏଠି ଆମର ଟମାଟୋ, ରସୁଣ ଆଉ ଶୁଖିଲା ଲଙ୍କା ବହୁତ ବଢ଼ିଆ ସେ ସ୍ମୁଥ୍ ହେଇଯାଇଛି। କଡ଼େଇ ଗରମ କରିକି ଗୋଟେ ଚାମଚ ଦେବା ରିଫାଇନ୍ ତେଲ। ତେଲ ଗରମ ହେଇଗଲେ କିଛି କଟା ଅଦା ଆଉ ରସୁଣ ଏଥିରେ ପକେଇକି ଫ୍ରାଏ କରିନେବା। ଅଦା ରସୁଣ ଯେତେବେଳେ ବଢ଼ିଆ ସେ ଫ୍ରାଏ ହେଇଯିବ, ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଟମାଟୋ, ରସୁଣ ଆଉ ଶୁଖିଲା ଲଙ୍କାର ପେଷ୍ଟକୁ ଏଥିରେ ଦେଇଦେବା। ଭଲସେ ମିକ୍ସ କରିନେବା। ଏବେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ଚଟଣିର ଫ୍ଲେଭରକୁ ବାଲାନ୍ସ କରିବା ପାଇଁ ଅଧା ଛୋଟ ଚାମଚ ଦେବା ଚିନି। ଅଧା ଛୋଟ ଚାମଚ ଏଥିରେ ଦେବା ସୋୟା ସସ୍। ସବୁକୁ ଭଲସେ ମିକ୍ସ କରିନେବା ଆଉ ଲୋ ଫ୍ଲେମ୍ରେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଫୁଟିବା ପାଇଁ ଛାଡ଼ି ନେବା। ଏଠି 5 ମିନିଟ୍ ପରେ ଆମର ମୋମୋ ପାଇଁ ଚଟଣି ବିଲକୁଲ ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଚଟଣିକୁ ସର୍ଭ କରିବା। ଚଟଣି ଟିକେ ଥଣ୍ଡା ହେଲା ପରେ ଏଥିରେ ଦେବା ଛୋଟ ଖଣ୍ଡେ ଲେମ୍ବୁର ରସ।
ବହୁତ ହି ଚଟପଟା ଖଟା ମିଠା ଆଉ ରାଗର ଗୋଟେ ଚଟପଟା ଚଟଣି ଆମର ମୋମୋ ପାଇଁ ତିଆରି ହେଇଗଲା। ଇଭିନିଂ ଟାଇମ୍ରେ ମୋମୋ ସହିତ ଏଇ ଚଟଣି ତିଆରି କରନ୍ତୁ ଆଉ ପୁରା ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ବହୁତ ହି କମ୍ ସମୟ ମଧ୍ୟରେ ବହୁତ ହି ବଢ଼ିଆ ମୋମୋ ଆମର ବନିକି ରେଡ଼ି ହେଇଛି। ଯଦି ଆଜିର ଏଇ ରେସିପି ଆପଣଙ୍କୁ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର।